ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। କୋରାପୁଟ ବୈପାରିଗୁଡ଼ାରୁ ବାଘ ଛାଲ ଜବତ। ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରୁ ବାଘ ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଚୋରା ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ଅଭିଯୁକ୍ତ ମନ ଗୌଡ଼କୁ ଗିରଫ କରିଛି ଏସଟିଏଫ୍। 4 ଲକ୍ଷ ଟଙ୍କାରେ ବାଘ ଛାଲକୁ ବିକିବାକୁ ଯୋଜନା କରୁଥିଲା ଅଭିଯୁକ୍ତ। 2020ରୁ ଏବେ ସୁଦ୍ଧା ରାଜ୍ୟରୁ 30ଟି ବାଘ ଛାଲ ଜବତ କଲାଣି ଏସଟିଏଫ୍। ବୈପାରିଗୁଡ଼ାରୁ ବାଘଛାଲ ଜବତ ହୋଇଛି। 4 ଲକ୍ଷ ଟଙ୍କାରେ ବାଘଛାଲକୁ ଅଭିଯୁକ୍ତ ବିକିବାକୁ ଯୋଜନା କରୁଥିଲା। ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରୁ ଏହି ବାଘଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେବେ ଚୋରା ଚାଲାଣ ପାଇଁ ଅଭିଯୁକ୍ତ ଯୋଜନା କରୁଥିବା ବେଳେ ଏସଟିଏଫ୍ ହାତରେ ଗିରଫ ହୋଇଛି ମନ ଗୌଡ଼। ବାଘଛାଲକୁ 4 ଲକ୍ଷ ଟଙ୍କାରେ ବିକିବାକୁ ଯୋଜନା କରୁଥିଲା ମନ ଗୌଡ଼, ଏସଟିଏଫ୍ ତାକୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 2020ରୁ ଏବେ ସୁଦ୍ଧା ରାଜ୍ୟରୁ 30ଟି ବାଘଛାଲ ଜବତ କଲାଣି ଏସଟିଏଫ୍। ତେବେ ବାଘ ଛାଲ ଜବତ କରିବା ଅର୍ଥ ହେଉଛି ବାଘ ଶିକାର କରାଯାଇଛି ଏବଂ ଏଭଳି ଅନେକ ସମୟରେ ଦେଖିବାକୁ ମିଳୁଛି ହାତୀ ଶିକାର, ବାଘ ଶିକାର, ବଜ୍ରକାପ୍ତା ଚାଲାଣ ଏସବୁ ଘଟଣା ସାମ୍ନାକୁ ଆସୁଛି। ତେବେ ଏସଟିଏଫ୍ ମଧ୍ୟ ଏ କ୍ଷେତ୍ରରେ ସଫଳତା ହାସଲ କରୁଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଗିରଫ କରାଯାଉଛି, ଚାଲାଣକାରୀମାନଙ୍କୁ ମଧ୍ୟ ରୋକାଯାଉଛି। ତେବେ ଅନେକ ମଧ୍ୟ ଲୁଚି ଲୁଚି ଚୋରା ଚାଲାଣ କରୁଥିବା ମଧ୍ୟ ସାମ୍ନାକୁ ଆସୁଛି। ବୈପାରିଗୁଡ଼ାରୁ ଆଜି ବାଘ ଛାଲ ଜବତ ହୋଇଛି, ଯାହାକୁ 4 ଲକ୍ଷ ଟଙ୍କାରେ ବିକିବାକୁ ଯୋଜନା କରୁଥିଲା ଅଭିଯୁକ୍ତ ମନ ଗୌଡ଼। 2020ରୁ ବର୍ତ୍ତମାନ ସୁଦ୍ଧା 30ଟି ବାଘ ଛାଲକୁ ଜବତ କଲାଣି ଏସଟିଏଫ୍। ତେବେ କେଉଁଠି ନା କେଉଁଠି ଶିକାରୀମାନେ ସକ୍ରିୟ ଅଛନ୍ତି। ବାଘ ହେଉ ବା ହାତୀ ହେଉ, ବଜ୍ରକାପ୍ତା ହେଉ, ଏସବୁର ଶିକାର ହେଉଥିବା ମଧ୍ୟ ଘଟଣା ସାମ୍ନାକୁ ଆସୁଛି। କାରଣ ଛାଲ ଗୁଡ଼ିକ ଜବତ ହେଉଛି, ହାତୀ ଦାନ୍ତ ଜବତ ହେଉଛି, ଅର୍ଥାତ୍ ଶିକାରୀମାନେ ସକ୍ରିୟ ଅଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ବିଫଳତା ବନ ବିଭାଗର ବାରି ହେଇ ପଡୁଛି। ଅନେକ ସମୟରେ ହାତୀ ମୃତ୍ୟୁ କଥା କହିବା, ଅନେକ ହାତୀ ଶିକାର ହେଉଥିବା ସାମ୍ନାକୁ ଆସିଛି, ହାତୀ ଦାନ୍ତ ଉଦ୍ଧାର କରାଯାଉଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ପୁଣି ଗୋଟେ ସଫଳତା ମିଳିଛି, ବାଘ ଛାଲ ଜବତ କରାଯାଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ବୈପାରିଗୁଡା ଅଞ୍ଚଳରୁ ପୁଣି ଏକ ବାଘ ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଗତକାଲି ଯେତେବେଳେ ବାଘ ଛାଲଟିକୁ ଚୋରା ଚାଲାଣ କରିବା ପାଇଁ ଯୋଜନା କରୁଥିଲେ, ସେହି ସମୟରେ ଅଭିଯୁକ୍ତ ମନ ଗୌଡ଼କୁ ଗିରଫ କରିଛି ଏସଟିଏଫ ଏବଂ ତା ପାଖରୁ ଏକ 4 ଲକ୍ଷ ଟଙ୍କାର ଡିଲ୍ ହେଉଥିବା ବାଘ ଛାଲକୁ ଜବତ କରାଯାଇଛି। ବିଶେଷ କରି ବାଘ ଛାଲକୁ ସେମାନେ କାହାକୁ ବିକ୍ରି କରିଥାନ୍ତେ, ଯଦିଓ ତାହା ସ୍ପଷ୍ଟ ହୋଇନି। ତେବେ ଏବେ ସୁଦ୍ଧା ଯାହା ଜଣାପଡୁଛି ଏସଟିଏଫ ରୁ, ମନ ଗୌଡ଼ ଯିଏକି ଅଭିଯୁକ୍ତ, ଗିରଫ ଅଭିଯୁକ୍ତ, ତାକୁ ଗିରଫ କରିବା ପରେ ତାର ଲିଙ୍କ କେଉଁ ଯାଏ ଲମ୍ବିଛି ଏବଂ ଏସଟିଏଫ ର ସୂଚନା ଅନୁସାରେ ବିଶେଷ କରି ବାଘ ଛାଲଟିକୁ ରାଜ୍ୟ ବାହାରକୁ ସେମାନେ ଚୋରା ଚାଲାଣ କରିବା ପାଇଁ ଯୋଜନା କରିଥିଲେ। ତେଣୁ ଖବର ପାଇ ଏସଟିଏଫ ଯେତେବେଳେ ଚଢାଉ କରିଥିଲା, ଏହି ଲିଙ୍କରେ ଆଉ କେତେ ଜଣ ଅଛନ୍ତି, କେଉଁମାନେ ଅଛନ୍ତି, ସେ ସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ ଏ ବାଘ ଛାଲଟିକୁ ବା ବାଘଟିକୁ ସେମାନେ କେଉଁଠୁ ଶିକାର କରିଥିଲେ, ଶିକାରୀ କିଏ, ଗୁଳି ବିଦ୍ଧ କରାଯାଇଥିଲା ନା ଫାଶ ଦ୍ଵାରା ଶିକାର କରାଯାଇଥିଲା, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ଖୋଳତାଡ଼ କରୁଛି। ଅନ୍ୟପଟେ ଯଦି ଆମେ କହିବା, ଗତ 2020 ମସିହାରୁ ବନ୍ୟଜନ୍ତୁ ଶିକାର ଉପରେ ଯୋଉମାନେ ବ୍ୟବସାୟ କରୁଛନ୍ତି କିମ୍ବା ଯୋଉମାନେ ସ୍ମଗଲର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ। ଏବେ ସୁଦ୍ଧା ପାଖାପାଖି 30ରୁ ଅଧିକ ବାଘ ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ସବୁଠୁ ବଡ କଥା ହେଲା, ବାରମ୍ବାର ବାଘ ଛାଲ ଜବତ ହଉଛି, କିନ୍ତୁ କଥା ଉଠୁଛି ଏ ବାଘ ଛାଲ କେଉଁଠିକୁ ଯାଉଛି, କେଉଁ ରାଜ୍ୟକୁ ଚୋରାଚାଲାଣ କରାଯାଉଛି, ଏହାର ମାଷ୍ଟର ମାଇଣ୍ଡ କିଏ, ଏସବୁ ଦିଗ ନେଇ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସଟିଏଫ କୌଣସି ଖୁଲାସା କରିପାରି ନାହିଁ। ହୁଏତ ଆଶା କରାଯାଉଛି, ଯେତେବେଳେ ବାରମ୍ବାର ବାଘ ଛାଲ ଜବତ ହଉଛି, କେବଳ ବାଘ ଛାଲ ନୁହଁ, ଆପଣ ଦେଖିଥିବେ ହାତୀଦାନ୍ତ ହଉ କିମ୍ବା ବଜ୍ରକାପ୍ତା ହଉ, ଏସବୁକୁ ମଧ୍ୟ ଜବତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେବେ ଏଇ ଯୋଉ ସ୍ମଗଲିଂ ହଉଛି, ଏମାନଙ୍କ ନେଟୱାର୍କରେ କେଉଁମାନେ ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଆରମ୍ଭ କରିଛି।
ତେବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ ଦୀପକ, କିନ୍ତୁ କୋଉଠି ନା କୋଉଠି ଏଇ ଶିକାରୀ ମାନେ ସକ୍ରିୟ ରହୁଥିବା ସ୍ପଷ୍ଟ ବାରି ହେଇ ପଡୁଛି। କାରଣ ଅନେକ ସମୟରେ ହାତୀ ଦାନ୍ତ କୁହନ୍ତୁ, ବାଘ ଛାଲ ବା ବଜ୍ରକାପ୍ତା ଚାଲାଣ, ଏସବୁ କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯୋଉ ବାଘ ଛାଲ କଥା କୁହନ୍ତୁ କିମ୍ବା ହାତୀର ଦାନ୍ତ କଥା କୁହନ୍ତୁ କିମ୍ବା ଜୀବନ୍ତ ବଜ୍ରକାପ୍ତା, ଦିନକୁ ଦିନ ଏହା ବଢିବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ଯୋଉମାନେ ସ୍ମଗଲର ଅଛନ୍ତି କିମ୍ବା ଯୋଉମାନେ ଶିକାର ଅଛନ୍ତି, ସେମାନେ ସିଧାସଳଖ ଯୋଉମାନେ ଅଛନ୍ତି ମିଡିଲ ମ୍ୟାନ, ସେମାନଙ୍କ ସହିତ ଯୋଗାଯୋଗ କରି ଏସବୁକୁ ରାଜ୍ୟ ବାହାରକୁ ଚୋରାଚାଲାଣ କରୁଛନ୍ତି। ଗୋଟିଏ ପଟେ ବାରମ୍ବାର ପ୍ରଶ୍ନ ଉଠୁଛି, ଯୋଉ ବନ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ଏକଥା ଜାଣିପାରୁନାହାନ୍ତି କେମିତି ଗୋଟିଏ ଜଙ୍ଗଲରୁ ଶିକାର କରାଯାଉଛି? ବନ କର୍ମଚାରୀ ଜାଣୁଛନ୍ତି ନା ସେମାନଙ୍କ ଜାଣତରେ ଏସବୁ ହଉଛି?
ଏସବୁ ଦିଗ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚର ଏସଟିଏଫ ଏବେ ତଦନ୍ତ କରୁଛି, ହୁଏତ ଆଶା କରାଯାଉଛି ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, କେବେଠାରୁ ଏମାନେ ସକ୍ରିୟ ଅଛନ୍ତି, ପୂର୍ବରୁ କେବେ ଏମାନେ ଚୋରାଚାଲାଣ କରିଥିଲେ କି ନାହିଁ, ଏସବୁ ଦିଗ ନେଇ ଏସଟିଏଫ ଏବେ ଖୋଳତାଡ଼ କରୁଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦୀପକ। ବର୍ତ୍ତମାନ ବାଘ ଛାଲ ଜବତ ହୋଇଛି ଆଜି କୋରାପୁଟ ବୈପାରିଗୁଡ଼ାରୁ ଏବଂ 4 ଲକ୍ଷ ଟଙ୍କାରେ ବାଘ ଛାଲକୁ ଚାଲାଣ କରିବା ପାଇଁ ବିକିବାକୁ ଯୋଜନା କରାଯାଉଥିଲା। ଅଭିଯୁକ୍ତ ମନଗୌଡ଼ ଯୋଜନା କରୁଥିଲା, ଯେଉଁ ସମୟରେ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।